Guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଫିର୍ ସେ ନୂଆ ରେସିପି ଆପଣଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ମଟନ୍ ଆଲୁର ଝୋଲ। ଯେନ୍ଟାକି ମଟନ୍ ଏଇଟା ମୋର ବାପା ଆଣିଥିଲେ, ମୋର ମା ଭଲସେ ଧୋଇ ଦେଇଥିଲା। ତାପରେ ମୁଇଁ ଏଇଟା ପ୍ରେସର୍ କୁକର୍ରେ ରାନ୍ଧମି। ତ ପ୍ରେସର୍ କୁକର୍ ଟିକେ ଗରମ ହେଇ ସାରିଥିଲା ନା, ତାପରେ ମୁଇଁ ଇନୁ ତେଲ ଦେଇ ଦେଇଥିଲି, ସୋରିଷ ତେଲ। ଆଉ ଏଇଟା ମୁଇଁ ଖଡ଼ା ମସଲା ଯେନ୍ଟାକି ସାଇଜ୍ ସାଇଜ୍ରେ ରଖୁଥିଲି, ତେଜପତର ଆଉ ଡାଲଚିନି ଆଉ ଇଲାଇଚି ଏକାସାରେ ଦେଇଦେମି। ଆଜି ତେଲ ଟିକେ ଗରମ ହେଇସାରିଲା ନା, ଦେଇଦେଲି। ଆଉ ଟିକେ ଆମେ ଆଜି ଇନୁ ଦେଇଦେମା, ଟିକେ ଚିନି ବି ଦେଇଦେମା। ଆଉ ଚିନି ଟିକେ ମେଲ୍ଟ ହେବାର୍ ତକ୍ ଆମେ ଟିକେ ୱେଟ୍ କର୍ମା। ଆଉ ଗ୍ୟାସ୍ ଟିକେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଦେଇଥିଲି, କାଁ କି ମସଲା ନାଇଁ ତ ଜଲିଯିବା। ଖଡ଼ା ମସଲା ଯେନ୍ଟା ଅଛେ ଜଲିଗଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୋର୍ ବାପାର କହୁଥିଲେ କେତେ ଦିନ ବାଦ ମଟନ୍ ଟିକେ ବନାବୁ ବୋଲିକିନା, ତ ମୁଇଁ ଏଇଟା ବନଉଥିଲି ମଟନ୍ ଯେନ୍ଟାକି। ତ ମୁଇଁ ଛୋଟ ଛୋଟ କରିକିନା ପିଆଜ କାଟି ଦେଇଥିଲି। ତ ଆମର୍ ସଣ୍ଡେର ସ୍ପେସିଆଲ୍ ହଉଥିଲା ଆଜିକା ମଟନ୍ ଯେନ୍ଟାକି। ତ ପିଆଜ ଏଇଟା କଟା ହେଇଥିଲା, ପିଆଜକେ ଦେଇଦେମା। ତାପରେ ଆମେ ଭଲସେ ଭାଜିଦେମା, ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ହିଁ ଭାଜିଦେମା। ଆଉ ଆପଣମାନେ ଏଇ ରେସିପିଟା ଥରେ ଦେଖୁନ୍ ଆଉ ଥରେ ଟ୍ରାଏ କରୁନ୍। ଆଉ ମୁଇଁ ଭିଡ଼ିଓ କରିଛେଁ। ଆଉ ଆମର୍ ଘରେ ଆଜିକା line up down up down ବି ହଉଥିଲା। ଆଉ ଇନୁ ତ ପୁରା ବାଦଲିଆ ପାଗ କରିଛେ, ନାଇଁ କହନ। ଆପଣଙ୍କୁ ମୌସମ ବି ଦେଖେଇଦେମି। ବାଦଲିଆ ପାଗ ରହୁଛେ, ସକାଳୁ ହେଲାନ ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛେ। 3 ଦିନ ତକ୍ ଏଛେନ୍ ବର୍ଷା ବି ଅଛେ। ତ ଏଇଟା ମୁଇଁ ମୋବାଇଲର ମୋର୍ ଷ୍ଟାଣ୍ଡ ବି ଭାଙ୍ଗି ଯାଇଛେ, ତ ନୂଆ ଷ୍ଟାଣ୍ଡ ଗୋଟେ ଆନମି। ତ ହାତେ ହିଁ ଏଇଟା ମୋବାଇଲ ଭିଡ଼ିଓ କରିଥିଲି, ଯେନ୍ଟାକି ଟିକେ ଟିକେ ଭିଡ଼ିଓ ହଲୁଛେ, କାହିଁକିନା ହାତେ ଟିକେ କରୁଥିଲେ ସୁବିଧା ନାଇଁ ହୁଏ, ଗୁଟେ ହାତେ ରାନ୍ଧୁଥିବ, ଗୋଟେ ହାତେ ଭିଡ଼ିଓ କରୁଥିବ। ଫିର୍ ବି ମୁଇଁ ଟ୍ରାଏ କରିଛେଁ ଆପଣମାନଙ୍କୁ ଭିଡ଼ିଓ ଦେଖାବାର୍ ଲାଗି। ଆପଣମାନେ ଦେଖୁନ୍ କେନ୍ତା ରାନ୍ଧିଥିଲି, କେନ୍ତା ନାଇଁ। ତାପରେ ଇନୁ ଦେଖୁନ୍, ମୁଇଁ ଇନୁ ଟମାଟୋର ପେଷ୍ଟ ଦେଇଦେମି। ଆପଣମାନେ ଚାହିଁଲେ ଟମାଟୋ କାଟିକିନା ବି ଦେବେ, ଲେକିନ୍ ଟମାଟୋର ପେଷ୍ଟଟା। ତାପରେ ଆକିରି ମୁଇଁ ଇନୁ ଦେଇଦେମି ଅଦା ପେଷ୍ଟ, ଆଉ ତାପରେ ଆକିରି ଇନୁ ଦେଇଦେମି ଜିରା ଆଉ ଧନିଆର ପେଷ୍ଟ। ଏକାସାରେ ସବୁ ପେଷ୍ଟ ଦେଇଦେମି। ସବୁ ପେଷ୍ଟ ଦେଇ ସାରିଲା ବାଦ ତାପରେ ଆମେ ଟିକେ ଭଲସେ ମିକ୍ସ କରିଦେମା, ଆଉ ମସଲା ଟିକେ ହେବାର୍ ଲାଗି ଆମେ ଟିକେ ଛାଡ଼ିଦେମା। ଏଛେନ୍ ଦେଖୁନ୍, ମସଲା ଟିକେ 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 ତେଲ ବି ବାହାରି ବସଲାନ। ତ ମୁଇଁ ଯେନ୍ ଟମାଟୋ ଯେନ୍ତି ପେଷ୍ଟ ବନେଇଥିଲି, ତ ସେଥିରେ ସବୁ ଜାର୍ ଟିକେ ଟିକେ ଥିଲା, ଜଷ୍ଟ ଟିକେ ମୁଇଁ ପାନି ଦେଇଦେଲି। ସବୁଥିର ମସଲାର ଟିକେ ଟିକେ ପାନି ମିକ୍ସ କରିକିନା ପାନି ଟିକେ ଜଷ୍ଟ ଦେଇଦେଲି। ମସଲା ଟିକେ ଭଲସେ ହେବାର୍ ଲାଗି ଏଇଟା ମୁଇଁ ଛାଡ଼ିଦେମି। ତାପରେ 5-10 ମିନିଟ୍ ବାଦ ତାପରେ ଏଇଟା ଦେଖି ପକଉନ୍, ତେଲ ବି ଟିକେ ଟିକେ ବାହାରି ବସଲାନ। ଆଉ ତାପରେ ଆମେ ଇନୁ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଇ ସାରିଲା ବାଦ ତାପରେ ଯାଇକି ଆମେ ଟିକେ ଭଲସେ ମିକ୍ସ କରିଦେମା। ତାପରେ ଦେଖୁନ୍, ମୁଇଁ ଇନୁ ନେଇଯାଇଛେଁ ଯେନ୍ଟାକି ପାଉଡ଼ର ମାନେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ଆଉ ମସଲା ମ୍ୟାଜିକ୍, ଯେନ୍ଟାକି ସବୁ ମସଲା ମୁଇଁ ଆଜି ଦେଇଦେମି। ସବୁ ମସଲା ଦେଇକିନା ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ସବୁ ମସଲାକେ ତ ଦେଇ ଦେଇଛେଁ, ଭଲସେ ମିକ୍ସ କରିଦେଇଛେଁ। ଇଆଛିନ୍ ଦେଖିବେ 5-10 ମିନିଟ୍ ବାଦ ତାପରେ ଯାଇକିରି ମସଲାନୁ ବି ତେଲ ଟିକେ ଟିକେ ବାହାରି ବସଲାନ। ତାପରେ ଯାଇକିରି ଆମେ ଇନୁ ଟିକେ ଭଲସେ ହେଇଛେ କି ନାଇଁ ଚେକ୍ କରିଦେଲି ମୁଇଁ। ଏଇଟା ତଲେ ଟିକେ ଟିକେ ଲାଗି ବି ଯାଉଥିଲା, ତ ମୁଇଁ ଏଇଟା ଭଲସେ କାଢ଼ିଦେମି। କାଢ଼ି ଦେଇ ସାରିଲା ବାଦ ତାପରେ ଯାଇକିରି ସବୁ ଯେତେ ବି ମଟନ୍ ଅଛେ, ଆମେ ସବୁ ମଟନ୍କେ ଦେଇଦେମା। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଏଇଟା ଦେଶୀ ଷ୍ଟାଇଲ୍ରେ ରନ୍ଧା ହଉଥିଲା, ହେଥିର୍ ଲାଗି ଆଲୁ ଦୁଇଟା ଏଇଟା କଟିଂ କରାହେଇଛି, ଯେନ୍ଟାକି ବଡ଼ ବଡ଼ ପିସ୍ ଅଛି, ସେ ଆଲୁ ସାଙ୍ଗେ ଦେଇଦେମା। ତାପରେ ଏକରେ ଆମେ ଭଲସେ ମିକ୍ସ କରିଦେମା।
ମୋବାଇଲ ପଡୁଛି, ଉପରେ କରିଦେମା।
ଆଜିକା ହଉଛେ ସଣ୍ଡେ, ଆମର୍ ଘରେ ବନା ହଉଛେ ମଟନ୍। ଦେନ୍ ପାଗ୍ ଦେଖିପାରୁଥିବେ, ପୁରା ବାଦଲିଆ ପାଗ କରୁଛେ, ପବନ ତ ବହୁତ ଦଉଛେ, ବର୍ଷା ହବା ବୋଲି କହିଛେ 3 ଦିନ ତକ୍। ଆଉ ଆଜି ସକାଳୁ ହେଲାନ ଲାଇନ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ। ଆଉ ଆଜିକା ମୋର୍ ବ୍ଲଗ୍ ବି ଆସି ନାଇଁ ପାରେ। ଆଉ ଆମେ ଇହାଚିନ୍ ଅଙ୍କିତା ସାଙ୍ଗେ ଗୁଟେ ଜାଗାକେ ଯିମୁ, ଯେନ୍ଟାକି ତାର୍ ସାଙ୍ଗର ଗୁଟେ ଭଞ୍ଜାର ଭୁଜିଟେ ଅଛେ, ବାଲ୍ କଟା ନାଡ଼ୁ ହେଇଛେ ବୋଲେ ଭୁଜି ଦଉଛେ ବୋଲେ ଆମେ ଖାଇଯିମୁ ବାହାରିକିନା। ତ ଆଇଁଷ ରନ୍ଧା ହଉଛେ, ଲେକିନ୍ ମୁଇଁ ଫେର୍ ଚେଞ୍ଜ କରମି ଆଉ ଯିମି। ଫେର୍ 5-10 ମିନିଟ୍ ବାଦ ତାପରେ ଯାଇକିରି ମୁଇଁ ଇନୁ ଟିକେ ପାଏନ୍ ଟିକେ ଦେଇଦେମି। ପାଏନ୍ ଦେଇକିନା ତାପରେ ଆମେ ଭଲସେ ମିକ୍ସ କରିଦେମା ଆଉ ପାଞ୍ଚ ଛଅଟା ସିଟି ଆମେ ଦେଇଦେମା। ତ ଉପରେ ଟିକେ ଜଷ୍ଟ ମୁଇଁ ଇନୁ ଦେଇଦେଲି ଟିକେ ଘି ଫ୍ଲେଭର୍ ଲାଗି, ଆଉ ଉପରେ ଟିକେ ଦେଇଦେଲି ମୁଇଁ ଗରମ ମସଲା ଦେଇଦେଲି। ତାପରେ ଟିକେ ଆମେ ଦେଇଦେମା ଧନିଆ ପତର ବି ଦେଇଦେମା। ତ ଧନିଆ ପତର ଯେତେବେଲେ ଦେଲା ମୋର୍ ମା, ସେତେବେଲେ ମୁଇଁ ଭିଡ଼ିଓଟା କରି ନାଇଁ ପାରଲି, ହେଥିଲାଗି ଭଏସ୍ ଓଭର୍ ଆପଣମାନଙ୍କୁ ବତେଇ ଦଉଛେଁ। ତ ଏଇଟା ଦେଖୁନ୍, ମସଲା ସାଙ୍ଗେ ମଟନ୍ ମୁଇଁ ଏଇଟା ଭଲସେ ମିକ୍ସ କରିଦେଲି। ଆଉ ତାପରେ ଏକିର୍ ଆମେ ପାଞ୍ଚ ଛଅଟା ସିଟିରେ ଆମେ ୱେଟ୍ କର୍ମା। ତାପରେ ଏକିର୍ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ହେଇଥିଲା, କେନ୍ତା ନାଇଁ। ତ ଏଇଟା ମୋର୍ ମା ଧନିଆ ପତ୍ର ଟିକେ ଦେଇଦେଲା, ଟିକେ ଜଷ୍ଟ ମୁଇଁ ଫୁଟବାର୍ ଲାଗି ବି ଛାଡ଼ି ଦେଇଛେଁ। ତାପରେ ଆମେ ସିଟି ମରାମା ଏଇଟା।
ଏଇଟା ଦୁଇ ଜଣ ଖାଇଯିବେ, ହେଥିର୍ଲାଗି ମଟନ୍ ଆଉ ପାତଲଘଣ୍ଟା ଟମାଟୋ ଭଜା କରସୁଁ। ଆଉ ଦହି ବୁନ୍ଦି କର୍ମୁ ବୋଲୁଥିନି, ସଲାଡ୍ କର୍ମୁ ବୋଲୁଥିନି, ହେଲେ ଏମାନେ ଦେଖମା ଖାଇଲା ବେଲେ କର୍ମା ସଲାଡ୍। ଆଉ ଏମାନେ ଦୁଇ ପଟ ତ ଯିବେ।
ଆଉ ଏଇଟା ମୁଇଁ ପ୍ରେସର୍ କୁକର୍ ପାଞ୍ଚଟା ସିଟି ମରେଇ ସାଇଲି। ତାପରେ ଏକେ 10-15 ମିନିଟ୍ ଗଲା, ତାପରେ ଏକେ ମୁଇଁ ଖୋଲିଛେଁ। ଖୋଲି ସାରିଲା ବାଦ ଆପଣମାନଙ୍କୁ ଟିକେ ଜଷ୍ଟ ଦେଖେଇ ଦଉଛେଁ, ଦେଖୁନ୍। ଆଉ କଲର୍ ଏଛେନ୍ ଆପଣ ଦେଖିପାରୁଥିବେ, କଲର୍ ବି ପୁରା ଚେଞ୍ଜ ହେଇଯାଇଛେ। ଆଉ ଏଇଟା ପରଫେକ୍ଟଲି ସିଝି ବି ଯାଇଥିଲା, ଚେକ୍ କରିଥିଲି। ତ ଏଇଟା ଆମର ରେଡ଼ି ହେଇଗଲା ମଟନ୍ ଆଲୁ ଝୋଲ୍। ଆଉ ଆପଣଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ ରେସିପିଟା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବୋଇଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦଉନ୍। ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାପରେ ମୁଇଁ ଏଇଟା ବାହାରିକିନା ଅଙ୍କିତା ସାଙ୍ଗେ ଆସିଥିଲି ଇଟା ବାଲିବନ୍ଧା ମନ୍ଦିର। ତ ଅଙ୍କିତାର ସାଙ୍ଗର ଭଞ୍ଜାର ଥିଲା ମୁଣ୍ଡନର ଭୁଜି। ତ ତାପରେ କି ଏଇଟା ମୁଣ୍ଡନର ଭୁଜି ଦିଆ ହଉଥିଲା ମନ୍ଦିରରେ, ଆସିଥିଲୁ, ଟିକେ ଭେଟ ପଡ଼ଲୁ। ତାପରେ ଯାଇକିର୍ ଇନୁ ଫେର୍ ତାପରେ କିର୍ ଖାନା ପିନାର ବ୍ୟବସ୍ଥା ଇନୁ ହିଁ ଥିଲା। ତ ତାପରେ କିର୍ ଖାନା ପିନା ଟିକେ କରିକିନା ଫେର୍ ଆମେ ଏଇଟା ଘର ରିଟର୍ନ ହେଇଯାଇଥିଲୁ ନ। ଆଉ ଏଇଟା ଅରୁଆ ଭାତ, ଖଟା, ଡାଲି, ଖିରି, ପାପଡ଼, ଚିପ୍ସ ଏଇଟା ସବୁ ହେଇଥିଲା। ତାପରେ ଖାନା ପିନା କରିକିନା ଟିକେ ବେଲ ରହିକିନା 2:45 ପାଖାପାଖି ଆମେ ଫେର୍ ବାହାରି ଯାଇଥିଲୁ ଘରକେ। ଆଉ ଏନ୍ତା ହେଇଥିଲା ଆଜିର ବ୍ଲଗ୍। ଆଉ ତାପରେ କି ଇନୁ ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେଁ। ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ ଗାଇସ୍। ଆପଣଙ୍କୁ ଯଦି ଭଲ ଲାଗିଥିବା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଫେର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।